ଦଣ୍ଡ ନାଚ ପାଇଁ ଚଳଚଞ୍ଚଳ କନ୍ଧମାଳ ଜିଲ୍ଲା। ଚୈତ୍ର ମାସ ଶେଷ ସପ୍ତାହରୁ ହରଗୌରୀ ଏବଂ ମା ଦଣ୍ଡକାଳୀଙ୍କ ଉପାସନାରେ ବାହାରନ୍ତି ଦଣ୍ଡୁଆ। 13ରୁ 17 ଦିନ ଧରି ନିଷ୍ଠା ସହିତ ପାଳନ କରିଥାନ୍ତି ଦଣ୍ଡ। ଗାଁକୁ ଗାଁ ବୁଲି ଦଣ୍ଡ ନୃତ୍ୟ ପରିବେଷଣ କରନ୍ତି। ଧୂଳି ଦଣ୍ଡ, ପାଣି ଦଣ୍ଡ, ଅଗ୍ନିଦଣ୍ଡ ଏବଂ ଦଣ୍ଡ ଚରିତ୍ରକୁ ନେଇ ଦଣ୍ଡ ନୃତ୍ୟ ଗତିଶୀଳ ହେଉଥିବା ବେଳେ ଦୀର୍ଘ ବର୍ଷର ପରମ୍ପରା କନ୍ଧମାଳ ଜିଲ୍ଲାରେ ଚାଲି ଆସୁଛି। ଦଣ୍ଡ ଉପାସନା କଲେ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଆସିଛି। ଏହା ସହିତ ଭକ୍ତି ଓ ନିଷ୍ଠାର ସହିତ ଉଷୁନା ଧାନ ଗଜା ହୋଇଥାଏ, ଅପୁତ୍ରିକ ପୁତ୍ରଦାନ ପାଇଥାଏ, ଅନ୍ଧ ଚକ୍ଷୁଦାନ ପାଇଥାଏ, ଖଣ୍ଡିଆ କାମଦେବ ହୋଇପାରେ ବୋଲି ପ୍ରବାଦ ରହିଛି। କନ୍ଧମାଳରେ 80 ଭାଗ ଗାଁରେ ଦଣ୍ଡସ୍ଥଳୀ ରହିଛି। ଏହି ଦିନ ଆସିଲେ ଶହ ଶହ ଭକ୍ତ ଦଣ୍ଡରେ ଯୋଗ ଦେଇ ମାଙ୍କର ଆରାଧନା କରିଥାନ୍ତି।
ମହାପ୍ରଭୁ ଯାଉଛନ୍ତି, ଆବିର୍ଭାବ ହେଉଛନ୍ତି ବୋଲି ଆମେ ଯାଉଛୁ। ମାଙ୍କର ଆଶୀର୍ବାଦ, ମାଙ୍କର ଯେତେ ମାନେ ହେଉଛନ୍ତି ଗୁହାରିଆ ମାନେ ଯେଉଁ କାର୍ଯ୍ୟ ଚାହିଁଥିବେ ସେ କାର୍ଯ୍ୟ ତାର ସଫଳ ହେଇଯାଉଛି। ସେମାନେ ନିଜେ ଦୀପ ଜାଳୁଛନ୍ତି, ନିଜେ ଯାଉଛନ୍ତି, ତାର ମନସ୍କାମନା ପୂରଣ ହେଲେ ତାର ଛତ୍ର ବା ଯଦି ମାନସିକ ଥାଏ ଛତ୍ର ବି ଆଣି ଦେଉଛନ୍ତି, ମାନେ କଟା ଖାଇ ମାନସିକ ଥିଲେ କଟା ଖାଇ ଆଣି ଦେଉଛନ୍ତି, ବିଭିନ୍ନ ପ୍ରକାର ଆଣି ଦେଉଛନ୍ତି, ମନ ପୂରଣ ହେଉଛି।
ଭକ୍ତଙ୍କର ମନୋବାଞ୍ଛା
ଆଜିକି 7 ବର୍ଷ ହେଲାଣି ଆମର ଦଣ୍ଡ ଅଗ୍ନିଦଣ୍ଡଟି ଚାଲିଛି। ମାଆଙ୍କ ଭରସା କରିକି ଆଜ୍ଞା ସମସ୍ତେ ଚାଲୁଛନ୍ତି। ଆଉ ମୁଁ ତ ଫାଷ୍ଟ ଡରୁଥିଲି ଆଜ୍ଞା, ମୁଁ ବି ଆଜ୍ଞାକୁ ପରାମର୍ଶ ନେଇଥିଲି, ନାଇଁ କିଛି ଅସୁବିଧା ନାହିଁ, ମାଆଙ୍କର ଭରସା କର ବୋଲି ପୁଇତା ପକେଇକିରି ଆଜ୍ଞା, ପୁଇତା ପକେଇକି ମୁଇଁ ମାଆଙ୍କୁ ଭରସା କରିକି ମୁଁ ବି ନିଆଁରେ ଚାଲୁଛି।
ହଁ, ଶୁଖିଲା କାଠ କଞ୍ଚା ହେଉଛି। ଶୁଖିଲା କାଠ ମଧ୍ୟ ଆମେ ଯେଉଁ କି ଆମର ଦାରୁ ଗୋଟେ ଗଛଟେ ଅଛି, ସେଇ ଦାରୁକୁ ଆମେ କଞ୍ଚା କାଠରେ ଆଜ୍ଞା ଅଗ୍ନି ବାହାର ନୃତ୍ୟ କରୁଛୁ। ସେଇଠି ଅଗ୍ନି ବାହାର କରି କରି ଆମେ ଏଇ ବ୍ରହ୍ମ ଅଗ୍ନି ଲଗେଇକରି ଆମେ ନୃତ୍ୟ କରୁଛୁ ସେଇ ଜାଗାରେ।